ଦେଇ ପିଲାମାନେ ସବୁ କେମିତି ଅଛ? ଓ.ଜେ.ଇ.ଇ ପାଇଁ ସବୁ ଭଲସେ ପଢ଼ାପଢ଼ି ଚାଲିଛି ତ? ତାହେଲେ ଆମେ ସବୁ ନମ୍ବର ସିଷ୍ଟମ୍ ପଢ଼ିଥିଲେ। କ'ଣ କ'ଣ ଚାଲିଥିଲା ତାହେଲେ ଆମର ପଢ଼ା ହେଇଥିଲା? Decimal to binary, decimal to octal। ତ ଆଜି ଆମେ ପଢ଼ବା ଡେସିମାଲ୍ ଟୁ ହେକ୍ସାଡେସିମାଲ୍। ତ ଡେସିମାଲ୍ ଟୁ ହେକ୍ସାଡେସିମାଲ୍ର ମୁଁ କିଛି ଏକ୍ଜାମ୍ପଲ୍ ନେଇକି କରୁଛି, ଦେଖ। ଠିକ୍ ଅଛି। ତ ଗୋଟେ ଦେଇଥିବ, ଡେସିମାଲ୍ ନମ୍ବରରେ ଦେଇଥିବ ଯେ କହିଥିବ, ଏଇଟା ଦେଇଛି ଡେସିମାଲ୍ ମାନେ 10 ଦେଇଥିବ। ଆକୁ ଯଦି ହେକ୍ସାଡେସିମାଲ୍ ବେସ୍ରେ କେତେ ଦେଇଥିବ ତାହେଲେ 16। ତାକୁ କହିଥିବ କି ଯେ ଆକୁ ତୁମେ ମାନେ କରିକି ଦେଖ, ହେଲା ନା? ଠିକ୍ ଅଛି, ଡେସିମାଲ୍ 10, ବେସ୍ 10। ତ ତାହେଲେ ଆମେ ଆକୁ କରିକି ଦେଖିବା ଏବେ କେମିତି ହେଉଛି। ତ ମୁଁ କହିଥିଲି, ଯେତେବେଳେ ବି ଡେସିମାଲ୍ରୁ କିଛି ବି ହେବ, decimal to binary, decimal to octal, decimal to hexadecimal, କିଛି ବି ହେବ, ତ ସେତେବେଳେ ଡିଭାଇଡ଼େଡ଼ ବାଇ 16। ତ ତାହେଲେ ଆମେ ଏବେ 15କୁ କରିବା କେତେ କେତେ କରିବା ତାହେଲେ ଡିଭାଇଡ଼େଡ଼ ବାଇ 16। ତ ତାହେଲେ ଆମେ ଡିଭାଇଡ଼ କରିଦେଲେ, ତାହେଲେ ଏବେ ହେଉଛି କେତେ ପଡ଼ିବ ତାହେଲେ ଏଠି 0। ତାହେଲେ କେତେ ହେଇଗଲା? ତାହେଲେ ଆମର କେତେ ବାହାରୁଛି? ତାହେଲେ ବାହାରୁଛି 15। ତ ଆମେ ତା ଆଗରୁ କିଛି ମୁଁ ଲେଖୁଛି ଦେଖ, ହେଲା ନା? କି ଲେଖୁଛି ତାହେଲେ ଆମର ହେଉଛି ଏଟାକୁ କୁହାଯାଏ କେତେ କୁହାଯାଏ ସମସ୍ତେ ଜାଣିଥିବ, 10। ବିଟାକୁ 11, ହେଲା ନା? ସିଟାକୁ 12, ଡିଟାକୁ 13, ଇଟାକୁ 14, ଏଫ୍ଟାକୁ 15। ଏବଂ ଆମେ କହିବା ତ ଆମର ବେସ୍ ହେଉଛି 16, ମାନେ 16 ନମ୍ବର ଯିବା କଥା। କିନ୍ତୁ ଆମେ ଆଉ କ'ଣ ନେଇଥାଉ? 0ରୁ 9 ଯାଇ ନେଇଥାଏ। ବୁଝିହେଲା ନା ବୁଝିହେଲାନି? ତାହେଲେ ଆମର ଏଠି କେତେ ବାହାରିଛି ତାହେଲେ ଏଫ୍? ଏଠି ହେଉଛି 15। 15 ମାନେ କେଉଁ ସଂଖ୍ୟାଟା ଅଛି ତାହେଲେ? ଏଫ୍ ଅଛି। ତାହେଲେ ଯଦି 15 ହେଉଛି ଏଫ୍, ତାହେଲେ ୟାର ହେଉଛି 15ର ତାହେଲେ ଡେସିମାଲ୍ ନମ୍ବର ଦେଇଛି, ତାହେଲେ ୟାର ହେକ୍ସାଡେସିମାଲ୍ କେତେ ବାହାରିବ? ଏଫ୍। ବୁଝିହେଲା ନା ବୁଝିହେଲାନି? ମୁଁ ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ତାହେଲେ ଦେଖ, ଯଦି ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ନେଉଛି ଯେ 93 ଡେସିମାଲ୍ ଆକୁ ଆମେ କନଭର୍ଟ କରିବା କିସରେ? ହେକ୍ସାଡେସିମାଲ୍ ନମ୍ବର ୟାର କେତେ ହେବ ହେଇଛି। ତ ତାହେଲେ ମୁଁ ଏବେ କରୁଛି ଦେଖ, ତାହେଲେ କି ହେବ ଏଟାକୁ? ତାହେଲେ 93, 93 ଡିଭାଇଡ଼େଡ଼ କେତେ ହେବ? 16, 16। ତାହେଲେ ଏଇଟା କେତେ ହେଇଯିବ ତାହେଲେ? 16 ପଞ୍ଚାଙ୍ଗ 80, 80ରୁ 93 ଗଲେ ତାହେଲେ କେତେ ବାହାରୁଛି? 13 ହେଇଛି, 5। ପୁଣି ଆଉ ଥରେ ଡିଭାଇଡ଼ ହେଇଯିବ 16, 0, ତାହେଲେ କେତେ ବାହାରିଲା? 5। ଠିକ୍ ଅଛି, ହେଇଛି। ତାହେଲେ ଆମର ହେଉଛି ଆମେ ଦେଖିବା ଏ 13ଟା କେତେ? 13ଟା ହେଉଛି, ଦେଖ ଏଠି ଦେଖ, 13ଟା ହେଉଛି ଡି। ତାହେଲେ ଆମର କେମିତି ଲେଖାଯିବ? ମୁଁ କହିଛି ସବୁବେଳେ ଟପ୍ରୁ ବଟମ୍ ଯାଏଁ ଲେଖାଯିବ। ତାହେଲେ ୟାର ଆନ୍ସର୍ କେତେ ବାହାରୁଛି? ୟାର ଆନ୍ସର୍ ବାହାରୁଛି କେତେ ତାହେଲେ? 5D, hexadecimal number। ବୁଝିହେଲା ନା ବୁଝିହେଲାନି ପିଲାମାନେ? ତ ଏବେ ତାହେଲେ ମୁଁ ଗୋଟେ ଓ.ଜେ.ଇ.ଇ କ୍ୱେଶ୍ଚନ୍ ସଲ୍ଭ କରୁଛି, ହେଲା? ଦେଖ ଟିକେ କହିଛି, ହେଲା ନା? 48 ନମ୍ବରଟା କି କହିଛି, hexadecimal form of the decimal number 2013, ହେଲା ନା? 2013 ଇଚ୍ କହିଛି ଯେ ଡେସିମାଲ୍ ନମ୍ବର ଦେଇଦେଇଛି 2013, ତ ଆକୁ ହେକ୍ସାଡେସିମାଲରେ କନଭର୍ଟ କଲେ କେତେ ବାହାରିବ? ଅପସନ୍ ଦେଇଛି, ଦେଖିନିଅ ସମସ୍ତେ। ତ ଆମେ ଏବେ କରିବା, ଠିକ୍ ଅଛି। କେତେ କେତେ ଦେଇଛି ତାହେଲେ? 2013। ଏଟା ଦେଇଛି କି ଡେସିମାଲ୍ ଦେଇଛି। ଆକୁ କହିଛି ଯେ ହେକ୍ସାଡେସିମାଲରେ କେତେ ହେବ, ହେଲା ନା? ଆକୁ କହିଛି ଯେ ହେକ୍ସାଡେସିମାଲରେ କେତେ ହେବ। ଠିକ୍ ଅଛି, ବୁଝିହେଲା ନା ବୁଝିହେଲାନି? ତାହେଲେ ଆମର କେମିତି କରିବା ଆମେ? ମୁଁ କହିଛି ଯେତେବେଳେ ବି ଡେସିମାଲରୁ ଯାହା ବି ହେବ ତାହା ଡିଭାଇଡ଼େଡ଼ ହେବ। ତାହେଲେ ୟାର ଦେଇଛି କେତେ? 16। ତାହେଲେ ଆକୁ ଆମେ ଡିଭାଇଡ଼ କରିବା। ଆକୁ ଯଦି ଆମେ ଡିଭାଇଡ଼ କରିବା 16ରେ, ଠିକ୍ ଅଛି, 16ରେ, ତାହେଲେ ଏଇଟା ହେଇଯାଉଛି କେତେ? 16 କେ 16। ତାହେଲେ 20ରୁ 16 ଗଲେ କେତେ ହେଇଯାଉଛି? 4। 4 କ୍ୟାରି ହେଇଯାଉଛି। ତାହେଲେ ଏଠି ରହିଲା କେତେ? 41। 41 ମାନେ ତାହେଲେ 16 ଦୁଣେ, 16 ଦୁଣେ ପକାଇବା, 16 ଦୁଗୁଣେ 32। ତାହେଲେ ହେଉଛି 41ରୁ 32 ପଳେଇଲେ ପୁଣି କେତେ ହେଇଯାଉଛି ତାହେଲେ? 9। ଏବେ ହେଇଗଲା 93। ତାହେଲେ ପୁଣି ଆସିଗଲା 16 ପଞ୍ଚା 80, 80। 93ରୁ 80 ଗଲେ ପୁଣି କେତେ ବାହାରିଲା? ତାହେଲେ ସେ ବାହାରୁଛି ତାହେଲେ କେତେ? 13। ଠିକ୍ ଅଛି। ପୁଣି ଆହୁରି ଡିଭାଇଡ଼ ହେବ କେତେ? 16। ତାହେଲେ ହେଉଛି କେତେ ହେଇଯିବ ତାହେଲେ? 125, 16 ସତାଙ୍ଗ 112, 16 ସତାଙ୍ଗ 112। 125ରୁ 112 ତାହେଲେ ଗଲେ କେତେ ବାହାରୁଛି? ପୁଣି 13 ବାହାରୁଛି। ପୁଣି ତାପରେ ହେଉଛି ଡିଭାଇଡ଼ ହେଇଗଲା କେତେ? 16, 16 ମାନେ 0। ପୁଣି 7ଟା ତାହେଲେ କେତେ ହେଇଗଲା? ବାହାରକୁ ଚାଲିଗଲା। ସବୁବେଳେ କେମିତି ଲେଖାଯିବ କହିଛି? ଟପ୍ରୁ ବଟମ୍ ଯାଇ ଲେଖାଯିବ। ତାହେଲେ ୟାର ହେଉଛି ତାହେଲେ କେତେ ବାହାରିଲା ଡେସିମାଲ୍ ନମ୍ବର କେତେ, ହେକ୍ସାଡେସିମାଲ୍ ନମ୍ବର କେତେ ବାହାରୁଛି? 7। କିନ୍ତୁ ଆମର 13 କେତେ ମୁଁ କହିଦେଇଥିଲି? 13 ହେଉଛି ଡି, ଇଏ ବି ଡି ହେଇଛି। ତାହେଲେ ୟାର ଆନ୍ସର୍ ହେକ୍ସାଡେସିମାଲ୍ ୟାର କେତେ ହେଇଗଲା? ତାହେଲେ ମୁଁ ଏଠି ଲେଖୁଛି ଦେଖ, ଇଏ ହେଉଛି ଦେଇଥିଲା ଡେସିମାଲ୍, ୟାର ହେକ୍ସାଡେସିମାଲ୍ ତାହେଲେ କେତେ ବାହାରିଲା? 7DD। ୟାର ହେକ୍ସାଡେସିମାଲ୍ ବାହାରିଲା। ଏଇଟା ହେଉଛି ଆନ୍ସର୍। ଠିକ୍ ଅଛି। ତ ତାହେଲେ ଆମେ ଏବେ ଆନ୍ସର୍ ମିସ୍ କରି ଦେଖିବା ଓ.ଜେ.ଇ.ଇ କ୍ୱେଶ୍ଚନ୍ରେ ଠିକ୍ ଅଛି ନା ଭୁଲ ଅଛି। ହେଲା, ଦେଖ ଏଇଟା ହେଉଛି ତ 48 ନମ୍ବରଟା ଏଇଟା ଆମେ କଲେ, ଆମର ଆନ୍ସର୍ କେତେ ବାହାରିଲା? 7DD। ତ 7DD କେତେ ନମ୍ବର ଅଛି? ସିରେ ଅଛି। ତାହେଲେ ଆମେ ଦେଖିବା ଯେ 48 ନମ୍ବର ଆନ୍ସର୍ଟା କେତେ। ଠିକ୍ ଅଛି, 48 ଦେଖ, 48ର କେତେ ଅଛି? ସି। ତାହେଲେ ପିଲାମାନେ ବୁଝିହେଲା ନା କେମିତି କରାଯାଉଛି? ମୁଁ କହିଛି ନମ୍ବର ସିଷ୍ଟମରୁ ଅତି କମ୍ରେ 4ରୁ 5ଟା ତ କ୍ୱେଶ୍ଚନ୍ ପଡ଼ିବ। ଠିକ୍ ଅଛି, ତ ଭଲସେ ଏହାକୁ ପ୍ରାକ୍ଟିସ୍ କର।